ଲୁଗା ବାହାରୁଛି। ଏ ଭାଇ, ଟିକେ ଟିକେ ଭାଇ।
ନା ହେଉଛି, ମୋ ବାପ ହେଉଛି ଭାଇ ମାରିକି ପୋତି ଦେଇଥିଲା।
ବାପାଙ୍କ ନାଁ କ'ଣ?
ବାପ ମାନେ ପ୍ରଭାକର ବେହେରା, ରମେଶ ବେହେରା ତାକୁ ହେଉଛି ମାରିକି ପୋତି ଦେଇଛି। ଲୁଣ।
ରମେଶ ବେହେରା କିଏ ହେବେ?
ମୋ ଭାଇ ରମେଶ ବେହେରା ତାକୁ ପୋତିକି ନା ମାରିକି ପୋତି ଦେଇଛି।
ଆଉ ଆପଣ ଅଭିଯୋଗ କରିଥିଲେ, କାହାର ମୃତଦେହ ମିଳିଛି?
ମୁଁ ଥାନାର ହେଉଛି ଅଭିଯୋଗ।
କାହାର ମୃତଦେହ ଆପଣ?
ମୋ ବାପର ହେଉଛି।
କିଏ କିଏ ନିଖୋଜ ଥିଲେ ବୋଲି ଅଭିଯୋଗ କରିଥିଲେ?
ମୋ ହେଉଛି ବାପ ମା ନିଖୋଜ ଥିଲେ।
ଆଉ କିଏ ପାଇନାହାନ୍ତି? କାହାକୁ କାହାକୁ ପାଇନାହାନ୍ତି?
ହେଉଛି ମୋ ବାପ ମିଳିଲା, ମା ମିଳିନାହିଁ। ସେଇଟା ହେଉଛି ଖୋଜନ୍ତୁ ହେଉଛି ମିଳିବା ପାଇଁ।
ମାଆଙ୍କ ନାଁ କ'ଣ?
ମା ହେଉଛି ଚମ୍ପା ବେହେରା।
ଏ ଯେଉଁ ବାପା ମରିଛନ୍ତି, ମୃତଦେହ ପାଇଲେ, ମା ନିଖୋଜ, କ'ଣ କାହାକୁ ଦାୟୀ ଆପଣ କରୁଛନ୍ତି?
ମୋ ଭାଇ ରମେଶ ବେହେରାକୁ।
କାହିଁକି ସେ ମାରିଲା?
ସେ କାହିଁକି ମାରିଲା ହେଉଛି ସେଟା ସେ ସମ୍ପତ୍ତି ବାଡ଼ି ପାଇଁ ମାରିଥିବ। ଆଉ ଦୁଅ ସାହିର ଅଛି ତା ଝିଅ, ଆଉ ହାଇଦ୍ରାବାଦର ତା ସ୍ତ୍ରୀ, ତା ପୁଅ ଅଛନ୍ତି।
କ'ଣ ଦାବି ରଖିବେ?
ଆଉ ମାଆର ସନ୍ଧାନ ମିଳୁନାହିଁ। ଆଉ ମା ହେଉଛି ମିଳୁ, ଆଉ ଦୋଷୀକି ଦଣ୍ଡ ମିଳୁ।
ଏ ଯେଉଁ
କ'ଣ ଆଜିକା ଘଟଣା କ'ଣ ଘଟିଲା?
ଆଜିର ଘଟଣା ଆମେ କାଲି ସକାଳୁ 10ଟା ବେଳକୁ ଖବର ପାଇଲି ଯେ ଗୋଟେ କ'ଣ ମିସକେସ୍ ହେଇଛି ବୋଲି। ଯେହେତୁ ମୋର ସନ୍ନ୍ୟାସ ସରପଞ୍ଚ, ଆଉ ସେଥିପାଇଁ ମୋତେ ଫୋନ୍ କଲେ ଯେ ଏଇଭଳିଆ ଘଟଣା ଗୋଟେ ଘଟିଛି, ଆସି ଟିକେ ପହଞ୍ଚ। ମୁଁ ଆସି ପହଞ୍ଚିଲା ବେଳେ ଦେଖିଲି କବାଟ ସବୁ ବନ୍ଦ ହେଇଛି, ଆଉ ଚାରିପଟେ ଦେଖିଲି ସବୁ ବନ୍ଦ ବାନ୍ଦ ହେଇଛି, ଆଉ ପଛପଟ କୁକୁର ବି ତାଡ଼ିଥିଲେ ଗୋଟେ ଜାଗାରେ, ତ ବହୁତ କିଛି ସ୍ପଟ୍ ହେଇଥିଲା, ସ୍ମେଲ୍ ହେଲା ତୁରନ୍ତ।
ଅଭିଯୋଗ କ'ଣ ଥିଲା?
ଅଭିଯୋଗ ଥିଲା ଯେ ନିଖୋଜ 4-5 ଦିନ ହେଲା ଯେ କେହି ବୁଢ଼ାବୁଢ଼ୀ ଦେଖାଯାଉନାହାନ୍ତି ଏଠି। ଆମେ ଦେଖିଲା ପରେ ଚାରିପଟି ଘର ବନ୍ଦ ଅଛି, ଚାରିପଟି ବନ୍ଦ ଅଛି। ଆଉ ଦ୍ୱିତୀୟତଃ ଆଉ ଗୋଟେ ଜାଗାରେ ତଡ଼ା ହେଇଛି, କୁକୁର ଚିହ୍ନର ତାପ ଚିହ୍ନ ଅଛି।
ଅଭିଯୋଗ ପରେ ପୁଲିସ କ'ଣ କହୁନି?
ଆମେ ସେଇଠୁ ତୁରନ୍ତ ଆମେ ଶିମିଳା ପୋଲିସ PS ସହିତ ଯୋଗାଯୋଗ କରୁଥିଲୁ। ସେମାନେ କହିଲେ ଯେ ତୁରନ୍ତ ଆସି ଆପଣ ଏଠି କମ୍ପ୍ଲେନ୍ ଲେଖନ୍ତୁ। ଆମେ ସବୁ ତା ପୁଅ ବି ଘର ନାହିଁ, 2-3 ଦିନ ହେଲା ଘରେ ବି ଦେଖାଯାଉ।
ଅଭିଯୋଗ ଥିଲା ଦୁଇ ବାପା ମାଙ୍କର, ମା
ବର୍ତ୍ତମାନ ତା ମା ତ କାହିଁ ପାଉନାହୁଁ।
କ'ଣ ଦାବି ରଖିବେ?
ଦାବି ରଖିବୁ ଆମ ପ୍ରଶାସନ ପାଖରେ, ଆମର ନିଖୋଜ ଯେଉଁ ମା ଆମର ନିଖୋଜ ଅଛନ୍ତି ତାଙ୍କୁ ଜଲ୍ଦି ତୁରନ୍ତ କରି ବାହାର କରିବା।
ଆଜି ସେଇଟାକୁ ଖୋଳାଖୋଳି କଲେ। ଆମ ତହସିଲଦାର ଥିଲେ, ସମସ୍ତେ ଥିଲେ ଉପସ୍ଥିତରେ। ଖୋଳିଲେ। ଖୋଳିଲା ପରେ ଯେଉଁ ଲାଶଟା ବାହାରିଲା, ତାଙ୍କ ବାପାଙ୍କର ଲାଶ, ରମେଶଙ୍କର ବାପା ଯାହା ନାଁରେ ଅଭିଯୋଗ ହେଇଛି, ସିଏ ତ ଫେରାର ଅଛନ୍ତି। ଆଉ ମା, ଶୁଣନ୍ତୁ, ମୋ ପୁଅ, ମା ବାପ ଆଉ ପୁଅ ନାଁରେ ଅଭିଯୋଗ ହେଇଛି ମା ବାପାଙ୍କୁ ସେ ମାରିଛି ବୋଲି। ଡେଡ଼୍ ବଡି ବାପାଙ୍କର ମିଳିଛି, ମାଆଙ୍କର ଜଣାପଡ଼ୁନି ଏପର୍ଯ୍ୟନ୍ତ। ହୁଏତ ସାଙ୍ଗରେ ନେଇଯାଇଥାଇପାରେ। ଘରୋଇ କଳହ ଥିଲା, ପ୍ରପର୍ଟି ପାଇଁ କିଛି କଳାକଳ ଥିଲା ଆଉ।